ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ନିକଟସ୍ଥ ତାଳପଡ଼ା ପଞ୍ଚାୟତରେ ବାଲିଢି ଗାଁର ଗଗନ ସାହୁଙ୍କର ଏକମାତ୍ର ପୁଅ ଈଶାନ ସାହୁ ଓ ସୁଧୀର ଦାସଙ୍କ ପୁଅ ଦିଲୀପ ଦାସ ପୁରୀ ଅଭିମୁଖେ ବୁଲେଟ ଯୋଗେ ଯାତ୍ରା କରୁଥିବା ସମୟରେ ଦୁର୍ଘଟଣା ଘଟିଛି। କନ୍ଦରପୁର ଥାନା ଅଧୀନସ୍ଥ ପାରାବିଲ ନିକଟରେ ଥିବା ଟୋଲଗେଟ୍ରେ ଏକ ମିକ୍ସର ମେସିନ୍ରେ ପିଟି ହୋଇ ଏଭଳି ଦୁର୍ଘଟଣା ଶିକାର ହୋଇଥିଲେ। ଘଟଣାସ୍ଥଳରେ ବୁଲେଟ ସହିତ ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ବୁଲେଟ ଆରୋହୀ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ହଠାତ୍ ବୁଲେଟରେ ନିଆଁ ଲାଗିଯାଇଥିଲା। ଏଥିରେ ବୁଲେଟ ସହିତ ଦୁଇ ଆରୋହୀ ଦିଲୀପ ଦାସ ଓ ଈଶାନ ସାହୁ ସମ୍ପୂର୍ଣ୍ଣ ଜଳିଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପୋଲିସ ନିଆଁକୁ ଆୟତ୍ତ କରିବା ସହିତ ଦୁଇ ଆରୋହୀଙ୍କର ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି। ତେବେ ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା ଦୁର୍ବଳ ଭିତ୍ତିଭୂମିରେ ସ୍ଥାପିତ ଉକ୍ତ ଟୋଲ ପ୍ଲାଜା ନିକଟରେ ଆଲୋକୀକରଣର ସୁବ୍ୟବସ୍ଥା ନଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ପ୍ରଶାସନ କୌଣସି ଅଭିଯୋଗକୁ ଶୁଣୁନଥିବାରୁ ଏଭଳି ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଟୋଲ ପ୍ଲାଜାର ଦୁର୍ବଳ ଭିତ୍ତିଭୂମିର ତୁରନ୍ତ ବିକାଶ କରିବାକୁ କଟକ ସଦର ବିଚାର ମଞ୍ଚ, ଜାତି ସୁରକ୍ଷା ମଞ୍ଚ ଓ ସଡ଼କ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନର ଦାବି ହେଉଛି। କନ୍ଦରପୁରରୁ ମାନସ କୁମାର ସୁତାର, ପ୍ରତୀକ୍ଷା ନ୍ୟୁଜ୍।